ହାଏ, ନମସ୍କାର। ଦେଖନ୍ତୁ, ଏଠି ବାଡ଼ିରେ କ'ଣ ଚାଲିଛି ଆମର। ଜୟ ଜଗନ୍ନାଥ, ମୁଁ ସସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି। ଦେଖନ୍ତୁ, ଆମର ଏଠି ଦେଖନ୍ତୁ କ'ଣ ଖୋଳା ଚାଲିଛି, କ'ଣ ସବୁ ଖୋଳୁଛନ୍ତି ଛୁଆମାନେ। କ'ଣ କରିବେ, ଖଡ଼ା ନା କ'ଣ ପକେଇବେ। ଆଉ ଇଏ ହେଉଛନ୍ତି ମୋ ବାପୁ ଭାଇ। ସବୁବେଳେ କ'ଣ ଖାଉଛ ବାପୁ ଭାଇ?
ପାନ।
ମୋ ବାପୁ ଭାଇ ଓଠ ସବୁବେଳେ ନାଲିଆ। ମେକଅପ୍ ବି ନେବା ପାଇଁ ପଡ଼ିବନି ନାଇଁ? ବିନା ମେକଅପ୍ରେ ନେଇ। ଟିକେ ହାଇ କରିଦେଲ ବାପୁ ଭାଇ।
ହାଇ ସାଙ୍ଗମାନେ।
ସାଙ୍ଗମାନେ। ଆଉ ମାଛ କେତେବେଳେ ଧରିବ ଆମେ ଟିକେ ଦେଖିବା ଆଜି। ହେଁ, କେମିତି ଧରିବ। କ'ଣ କରୁଛ ପିଲାମାନେ ସବୁ? ଦେଖନ୍ତୁ, ଇଏ ଆମର ବାଡ଼ି। ଏବେ ଖରା ବହୁତ। ଛୁଆମାନେ ଏଠି କ'ଣ କରୁଛନ୍ତି ସବୁ? କ'ଣ କରୁଛ ଏଠି ସବୁ? କିସ କିସ? ଏଠି କ'ଣ ସବୁ ତୋଳୁଛ?
ଜିଆ।
ଜିଆ ତୋଳୁଛ। ଏଠି ଦେଖନ୍ତୁ କ'ଣ ଏଠି ତୁଳା ଚାଲିଛି। ତୋଳିକି କ'ଣ କରିବେ? ମାଛ ନା କ'ଣ ଧରିବେ? କ'ଣ ଧରିବ?
ମାଛ।
ମାଛ ଧରିବ। ମୁହଁଟା ତ ଉଠାଅ ଟିକେ, ଦେଖାଅ। ଏ ଜରିରେ କ'ଣ ପ୍ୟାକ୍ କରିଛ?
ଜିଆ।
ଦେଖାଅ ଇଆଡ଼େ ଜରିଟା। ଜରିରେ ସବୁ ପ୍ୟାକ୍ କରିଦେଇଛ ନାଇଁ? ମାଛ କେମିତି ଧରିବ ମତେ ଡାକ। ଖଡ଼ାରେ ମାଛ ଧରିବ। ଏଠି ଦେଖନ୍ତୁ, ତୁଳା ଚାଲିଛି ଏପଟେ ବି। ଦେଖନ୍ତୁ କେତେ ସୁନ୍ଦର ଏଠି ଜାଲ ଦେଇଛନ୍ତି ମାଛ ଲାଗିବା ପାଇଁ। ଏଠୁ ଆହୁରି ସେଠି ଜାଲ ପକେଇଛନ୍ତି। ସେଠି କେମିତି ଜାଲ କାଇଁ? ସେଟା ଭିତରେ ଭିତରେ ଅଛି, ଖାଲି ଦଉଡ଼ିଟା ଦେଖାଯାଉଛି। ତୁ କେତେ ମାଛ ଧରିଛନ୍ତି, କେତେ ବଡ଼ ବଡ଼ ବି। ଏବେ ଚାଲିଛି ଧରା, ଆହୁରି ସେଆଡ଼େ ପକଉଛନ୍ତି ଖଡ଼ା। କାଇଁ ଆସିଲା ନା ନାଇଁ? କେତେ ସୁନ୍ଦର ସେ ପିଲାମାନେ ମାଛ ଝୁଲେଇ ଝୁଲେଇ ଆସୁଛନ୍ତି। ସୁରୁଗୁଞ୍ଜା ସେ ଘାସରେ ଗୁନ୍ଥିଛନ୍ତି, ଘାସରେ ଗୁନ୍ଥିକି ହଲେଇ ହଲେଇକି ଆସୁଛନ୍ତି। ମୋବାଇଲ। ତ ଦେଖନ୍ତୁ, ଏବେ ସବୁ ପିଲାମାନେ ବିଲରେ ମାଛ କେମିତି ଧରୁଛନ୍ତି। ଚାଲନ୍ତୁ ଆମ ବିଲ ବୁଲିଯିବା, କେମିତି ମାଛ ଧରୁଛନ୍ତି ଖଡ଼ା ପକେଇକି ଦେଖିବା। ଦେଖେଇ ଦିଅ ଟିକେ କେତେକା ଧରିଲ ସମୀର। ଦେଖ ଆମର ସମୀର କେତିକି ଧରିଛନ୍ତି। ଦେଖନ୍ତୁ ପିଲାମାନେ କେତେ କେତେ ମାଛ ଧରି। ଦେଖନ୍ତୁ, ଇଏ ହେଉଛି ଆମର ବିଲ। ଚାଲନ୍ତୁ ବୁଲିଯିବା, ଦେଖିବା ପିଲାଙ୍କ ମାଛ ଧରା। ଏ ହେ, ବଡ଼ ମାଛଟା ପାଇଲ ନା କି? ଇସ୍ ରେ ମାର, ଦେଖିବା କେମିତି ଛଡ଼ଉଛ। ଏଇଟା କି ମାଛ ପାଇଲ? ଚେଙ୍ଗଟା। ଏଇଟା ବେଡ ଇଏ ଅଛି ନାଇଁ, ବଢିଆ ମାଛଟା। ଛଡ଼େଇ ହଉନି ନା?
ପଡ଼ିଯିବ।
ଏଇଟା ଗୋଟେ ସାନଟା ଲାଗିଛି, ଏପଟେ ଗୋଟେ ବଡ଼ଟା, କିନ୍ତୁ ଏ ପିଲାଟା ଛଡ଼େଇ ପାରୁନି। ଛଡ଼େଇ ପାରିଲ? କେମିତି ଗୁନ୍ଥୁଛନ୍ତି, କେତେ ମୋଟାଟା ଲାଗିଲା ନାଇଁ?
ପରେ আমার লাগিছে।
ସୋନୁର କେତେ ମୋଟାଟା ପାଇଲା। ଅନ୍ଧାର ଅନ୍ଧାର ଦେଖାଯାଉଛି, ଭଲସେ ଦେଖାଯାଉନି ରୁହ। ଦେଖ ମାଛ କେମିତି ହଲୁଛୁ ଖଡ଼ାରେ, ପୁରା କଣ୍ଟାରେ ଲାଗିଯାଇଛି, ଆଉ ଛାଡ଼ିବାର ନାହିଁ। ଦେଖନ୍ତୁ କେମିତି ଖାଇଛି କଣ୍ଟା, ରକ୍ତ ବି ବାହାରିଗଲା ମାଛର। ତ ଏବେ ଆମେ ଘର ଯାଉଛେ, ଘରେ ଏବେ କାମ କରିବା। ଦେଖନ୍ତୁ, ଇଏ ଥିଲା ଆମ ବିଲ ବୁଲା।
ସେଠି ଗୋରୁ ଧାନ ଖାଉଛି। ତୋର କେତେଟା ମାଛ ଲାଗିଛି?
5ଟା।
ଓ, ଏଇଟା ହେଲେ 6ଟା ହବ।
ହଁ, ନାଇଁ, ଏଇଟା ମିଶି 5ଟା ହବ, 4ଟା ଲାଗିଛି।
ଆଜି ବେଶୀ ମାଛ ଧରୁଛୁ ତୁ ନା?
ନାଇଁ।
ହେଲା ତ ଆହୁରି ତ ଢେରକା ଧରିବୁ ନାଇଁ? ହଉ, ଧର ତୁମେ। ହଁ, କେତେ କେତେ ଦିନ ହେଲା ଲଗାଇଛନ୍? ହଁ ରେ?
15-20 ଦିନ ହେଲା।
15-20 ଦିନ ନା ମାସେ ହେଲା?
4 ମାସ ହେଲା, 5 ମାସ ହେଲା, 10 ମାସ ଏମିତି ହେଇଯିବ।
ନା, ଏତେ ଦିନ ହେଇନି। ପଟା। ତ ଦେଖନ୍ତୁ, ସିଏ ହେଉଛନ୍ତି ପାଳଭୂତ, ଆମର ଧାନ ଜଗିଛନ୍ତି। ତାକୁ ସେଠି ଜଗୁଆଳି ରଖିଛନ୍ତି ଧାନ ଜଗିବା ପାଇଁ। ଏଗୁଡ଼ା ଦେଖନ୍ତୁ, ମାସେ ହେଲା ବୋଧେ ଲଗେଇଛନ୍ତି, କିନ୍ତୁ କେତେ ଜଲ୍ଦି ଧାନ ହେଇଗଲା। ଆଉ କିଛି ଦିନ ଗଲେ ପାଚିଯିବ। ମାସେ ହିଁ ହେଇଛି ଧାନ ଲଗେଇକି, ମାସରେ ପାଚିଗଲା। ମାସରେ ପାଚିନି, ମାନେ ମାସରେ ଧାନ ହେଇଗଲା। ଧାନ ଅଲରେଡ଼ି ବାହାରି ସାରିଲା। ଆଉ କିଛି ଦିନ ଭିତରେ ଚାଉଳ ହବ, ଧାନରେ ପାଚିବ। ଧାନ ହେଇଗଲା। ଏଟା ଗଛ ମୂଳଟା, ଇଆଡ଼େ ଗଛ ଅଛି ସବୁ, ମହୁଲ ଗଛ। ଦେଖନ୍ତୁ, ଆକାଶରେ ବର୍ଷା ବି ବହୁତ ଜୋରରେ ଧରିଛି। ଏଇଆ ହେଉଛି ଆମ ବିଲର ଦୃଶ୍ୟ। ସମସ୍ତେ ଏଠି ଛୁଆମାନେ ସବୁ ଖଡ଼ା ପକଉଛନ୍ତି ନା ବେଟା? ଏବେ ଆଉ ମାସେ ଗଲେ ପାଚିଯିବ ନା? ଏବେ ଆମେ ଘର ଯିବା, ଚାଲ ମଣ୍ଟୁ ବେଟା, ଘରକୁ ଯିବା। କ'ଣ ଭଲ ଲାଗିଲା ନା ମାଛ ଧରା ଦେଖିକି? ବଢ଼ିଆ ହେଇଛି। ବିଲରେ ଏବେ ଧାନ ବି ବାଛିଛନ୍ତି, ଗଛ ଭଲ ଦେଖାଯାଉଛି ସବୁ। ଏବେ ଏକା ସହିତ ଉଠୁଛନ୍ତି ଧାନ ଗଛ ସବୁ। ତ ଦେଖନ୍ତୁ, ଆମର ବିଲ ବୁଲା ସରିଲା, ଏବେ ଘରକୁ ଯାଉଛି। ବର୍ଷା ବି ବହୁତ ଜୋର ଧରିଛି। ଆକାଶରେ ଦେଖନ୍ତୁ କେତେ ବର୍ଷା ଧରିଛି, କଳା ବାଦଲ ସବୁ ଭାସୁଛନ୍ତି। ବର୍ଷା ପଡ଼ିଗଲାଣି, ଏବେ ଆମେ ଘରକୁ ଯିବୁ। ଆଜିର ଭିଡ଼ିଓଟି ଏଇଠି ଶେଷ କରୁଛୁ। ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତ କେମିତି ଲାଗିଲା ଭ୍ଲଗ୍ଟି କମେଣ୍ଟରେ ନିଶ୍ଚୟ ଜଣାନ୍ତୁ।